Good evening. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ସାହିତ୍ୟ ଜ୍ୟୋତି। ଆଜି ଆମେ ବଡ଼ପଣ କବିତାର କିଛିଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓରେ ଆମେ 26 ଗୋଟି ପ୍ରଶ୍ନ ଉତ୍ତର ସଂକ୍ଷିପ୍ତ ଉତ୍ତରମୂଳକ ଥିଲା, ଯାହା ଡିସ୍କସନ୍ କରିଥିଲୁ। ଆଜି 27 ନମ୍ବରରୁ ଆରମ୍ଭ କରିବା। 27 ନମ୍ବର ପ୍ରଶ୍ନ ରହିଛି, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, କିଏ କହିଛନ୍ତି? ଉତ୍ତର ହେଉଛି, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଏକଥା ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର କହିଛନ୍ତି। 28 ନମ୍ବର ପ୍ରଶ୍ନ ଦେଖିବା, ଲକ୍ଷଶଶୀ ବୋଲି କାହାକୁ କୁହାଯାଇଛି? ଉତ୍ତର ହେଉଛି, କବିଙ୍କ ସମସାମୟିକ ରାଜା ଓ ଜମିଦାରମାନଙ୍କୁ ଲକ୍ଷଶଶୀ ବୋଲି କୁହାଯାଇଛି। 29 ନମ୍ବର ପ୍ରଶ୍ନ, ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ଉତ୍ତର ହେଉଛି, ରାଜା ଓ ଜମିଦାରମାନେ ଗଣିକା, ଓକିଲ ଓ ଛାମୁଆକୁ ପୋଷଣ କରିବା ପାଇଁ ପ୍ରଜାଙ୍କୁ ଶୋଷଣ କରନ୍ତି। ତାପରେ ଦେଖିବା 30 ନମ୍ବର ପ୍ରଶ୍ନ, ପାପବିତ୍ତ କିପରି ଅର୍ଜିତ ହୁଏ? ଉତ୍ତର ହେଉଛି, ପ୍ରଜାଙ୍କ ରକ୍ତ, ସ୍ୱେଦ ଓ ଲୋତକ ଦ୍ୱାରା ଅର୍ଜିତ ଧନ ରାଜାଙ୍କ ଦ୍ୱାରା ଶୋଷଣ ହେଲେ ପାପବିତ୍ତ ଅର୍ଜିତ ହୁଏ। ତାପରେ ଯିବା 31 ନମ୍ବର ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହି ଯାଉଅଛି? ଉତ୍ତର ହେଉଛି, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ଆୟୁ ପ୍ରତିକ୍ଷଣରେ ସରିଯାଉଅଛି କିମ୍ବା ବୋହିଯାଉଅଛି। 32 ନମ୍ବର ପ୍ରଶ୍ନ, କାଳ କିପରି? ଉତ୍ତର ହେଉଛି, କାଳ ହେଉଛି ବଡ଼ କ୍ରୂର ଓ ବଡ଼ ଅବିଶ୍ୱାସୀ। ଆମେ କବିତାରେ ପଢ଼ିଥିଲୁ, ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ତ ଆମର ଉତ୍ତର ହେଲା, କାଳ ହେଉଛି ବଡ଼ କ୍ରୂର ଓ ବଡ଼ ଅବିଶ୍ୱାସୀ। ତାପରେ ଦେଖିବା 33 ନମ୍ବର ପ୍ରଶ୍ନ, କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ଉତ୍ତର ହେଉଛି, କାଳକୁ ଅବିଶ୍ୱାସୀ ବୋଲି କୁହାଯାଇଛି। 34 ନମ୍ବର ପ୍ରଶ୍ନ, କିଏ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି? ଉତ୍ତର ହେଉଛି, କାଳ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି। 35 ନମ୍ବର ପ୍ରଶ୍ନ, କାହା ପଛରେ କାଳ ଲୁଚି ବସିଥାଏ? ଉତ୍ତର ହେଉଛି, ଦୂରବର୍ତ୍ତୀ ଜାଣି ଯେ କାଳକୁ ହସିଥାଏ, କାଳ ତା ପଛରେ ଆସି ଲୁଚି ବସିଥାଏ। ତାପରେ 36 ନମ୍ବର ପ୍ରଶ୍ନ ଦେଖିବା, ଛାୟା କେତେବେଳେ ବଢ଼ିଯାଏ? ଉତ୍ତର ହେଉଛି, ଆୟୁ ସୂର୍ଯ୍ୟ ଗଡ଼ିଲେ ଛାୟା ବଢ଼ିଯାଏ କିମ୍ବା ଆୟୁ ସୂର୍ଯ୍ୟ ତଳେ ଗଡ଼ିଲେ ଛାୟା ବଢ଼ିଯାଏ। ତାପରେ ଦେଖିବା 37 ନମ୍ବର ପ୍ରଶ୍ନ, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି, ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। 38 ନମ୍ବର ପ୍ରଶ୍ନ, ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ଉତ୍ତର ହେଉଛି, ମାୟାର ଚେର ଭେଦିଗଲେ ଅନ୍ତକ ରଗଡ଼େ ଝିଙ୍କିବାକୁ ପଡ଼ିଥାଏ। 39 ନମ୍ବର ପ୍ରଶ୍ନ, ଅନ୍ତକ କିଏ? ଉତ୍ତର ହେଉଛି, ଅନ୍ତକ ହେଉଛନ୍ତି ଯମ ଦେବତା। 40 ନମ୍ବର ପ୍ରଶ୍ନ, ବେଳ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତର ହେଉଛି, ବେଳ ଥାଉଁ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। ତାପରେ ଯିବା 41 ନମ୍ବର ପ୍ରଶ୍ନ, ସଂସାରରେ ଜନ୍ମଫଳରୁ କ'ଣ ମିଳେ? ଉତ୍ତର ହେଉଛି, ସଂସାରରେ ଜନ୍ମଫଳରୁ ବଡ଼ପଣ ମିଳେ। 42 ନମ୍ବର ପ୍ରଶ୍ନ, ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ଉତ୍ତର ହେଉଛି, ଧର୍ମଫଳ ଦ୍ୱାରା ବଡ଼ପଣ ଚିରସ୍ଥାୟୀ ହୁଏ। 43 ନମ୍ବର ପ୍ରଶ୍ନ, ବିଧାତା କି ପୋତ ଗଢ଼ିଛନ୍ତି? ଉତ୍ତର ହେଉଛି, ବିଧାତା ଧର୍ମ ନାମକ ପୋତ ଗଢ଼ିଛନ୍ତି। ଆମର କବିତାରେ ଥିଲା, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। 44 ନମ୍ବର ପ୍ରଶ୍ନ, ଭଗବାନ କାହିଁକି ଧର୍ମର ପୋତ ଗଢ଼ିଛନ୍ତି? ଉତ୍ତର ହେଉଛି, ଏ ସଂସାର ରୂପକ ସାଗରରୁ ତରିବାକୁ ଭଗବାନ ଧର୍ମର ପୋତ ଗଢ଼ିଛନ୍ତି। ତାପରେ ଦେଖିବା 45 ନମ୍ବର ପ୍ରଶ୍ନ, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି, ସଂସାରକୁ କବି ସମୁଦ୍ର ସହିତ ତୁଳନା କରିଛନ୍ତି। ତାପରେ 46 ନମ୍ବର ପ୍ରଶ୍ନ ଦେଖିବା, ସଂସାରରେ ମହତ ପଣିଆ କ'ଣ? ଉତ୍ତର ହେଉଛି, ସଂସାରରେ ମହତ ପଣିଆ ହେଉଛି ଧର୍ମ। ତାପରେ ଯିବା 47 ନମ୍ବର ପ୍ରଶ୍ନ, ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ଉତ୍ତର ହେଉଛି, ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। 48 ନମ୍ବର ପ୍ରଶ୍ନ ଦେଖିବା, କେଉଁ ବଡ଼ପଣରେ ମତି ବଢ଼ାଇବାକୁ କବି ପରାମର୍ଶ ଦେଇଛନ୍ତି? ଉତ୍ତର ହେଉଛି, କାଳ ଯାହାର କତିକି ପଶିପାରିବ ନାହିଁ, ସେହି ବଡ଼ପଣରେ ମତି ବଢ଼ାଇବାକୁ କବି ପରାମର୍ଶ ଦେଇଛନ୍ତି। ତାପରେ ଯିବା 49 ନମ୍ବର ପ୍ରଶ୍ନ, କେଉଁଥିରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ପ୍ରଶ୍ନ ହେଉଛି, କେଉଁଥିରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର ହେଲା, ସଂସାରର ତକସାର ବଡ଼ପଣ ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ତାପରେ ଦେଖିବା 50 ନମ୍ବର ପ୍ରଶ୍ନ କ'ଣ ରହିଛି। ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଉତ୍ତର ହେଉଛି, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ତ ପିଲାମାନେ, ଏଠାରେ ଆମେ 27 ନମ୍ବର ପ୍ରଶ୍ନରୁ 50 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଡିସ୍କସନ୍ କଲୁ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଗରୁ 26ଟା ସରିଥିଲା। ଯେଉଁ ପିଲାମାନେ ଲେଖି ଦେଖିନାହଁ, ୟାର ପୂର୍ବ ଭିଡ଼ିଓରୁ ଦେଖିନେବ। ଆହୁରି ଅନେକ ପ୍ରଶ୍ନ ଉତ୍ତର ରହିଛି, ଯାହା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। Thank you.